ସେ ବିହନ ବିଲ୍ରେ କହୁଛନ୍ତି ଯେ ବିଦେଶୀ ବିହନ ତମେ କିଣିବ, ଦେଶୀ ବିହନ ଯେ ରଖିବ ସେ ଗିରଫ ହେବ। ବିଦେଶୀ ବିହନ କିଣିଲେ ଅଧିକା ଫଳିବ, ଅଧିକା ଫଳିଲେ ଧାନ କିଣିବ କିଏ? ତ ଶ୍ରମିକମାନଙ୍କ ପାଇଁ ଆଇନ କରିଛି 8 ଘଣ୍ଟା କାମକୁ 12 ଘଣ୍ଟା କରିବା ପାଇଁ। ସାଧାରଣ କଥା, ଯଦି ଗୋଟେ 8 ଘଣ୍ଟା ସମୟ 12 ଘଣ୍ଟା ହେବ, ତାହେଲେ ଗୋଟେ କମ୍ପାନୀରେ ହେଉଛି 3 ସିଫ୍ଟ କାମ। ତ 3 ସିଫ୍ଟ କାମ ହେଲେ ପୁରା 2 ସିଫ୍ଟ କାମ ହେବ, ଆଉ ଗୋଟେ ସିଫ୍ଟ ଶ୍ରମିକ କୁଆଡ଼େ ଯିବେ?
ଆଜି ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ ଢେଙ୍କାନାଳରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଢେଙ୍କାନାଳ କଲେଜ ବାଇପାସ୍ ନିକଟରେ 55 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଛି। ଫଳରେ କଟକ ସମ୍ବଲପୁରକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଜାତୀୟ ରାଜପଥର ଉଭୟ ପଟରେ ଶତାଧିକ ଗାଡ଼ି ଅଟକି ରହିଛି। ଏପଟେ ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ସ୍କୁଲ, କଲେଜ ଓ ଅଫିସ ସମେତ ଗାଡ଼ି ଚଳାଚଳ ବନ୍ଦ ରହିଛି।
ଶ୍ରମିକ ସଂଗଠନଙ୍କ ତରଫରୁ ଯେଉଁ ବନ୍ଦ ଡାକରା ଦିଆଯାଇଛି, ତାକୁ କଂଗ୍ରେସ ସର୍ବଭାରତୀୟ ସ୍ତରରେ ସମର୍ଥନ ଜଣାଉଛି। ଢେଙ୍କାନାଳରେ ଆମେ ଏ ବନ୍ଦକୁ ସମର୍ଥନ ଜଣାଉଛୁ ଏବଂ ସେମାନଙ୍କର ଯେଉଁ ଦାବି ଗୁଡ଼ିକ ଯେଉଁ ଦେଇଛନ୍ତି, ସବୁଗୁଡ଼ିକ ଯଥାର୍ଥ ଦାବି। ବିଦ୍ୟୁତ କଥା କୁହନ୍ତୁ, ଚାଷୀମାନଙ୍କ ସମସ୍ୟା କୁହନ୍ତୁ ଏବଂ ପୁଞ୍ଜିବାଦ ବିରୁଦ୍ଧରେ ବର୍ତ୍ତମାନର ସରକାର ଯେଉଁଭଳି ଭାବେ ପୁଞ୍ଜିବାଦକୁ ପ୍ରୋତ୍ସାହନ ଦେଉଛି ଏବଂ ଗତ ବଜେଟ୍ କଥା ଆପଣ ଦେଖିଥିବେ, 10 ଭାଗ ଲୋକ ସମୁଦାୟ ଭାବେ ଉପକୃତ ହେବେ। ମଧ୍ୟବିତ୍ତ ଶ୍ରେଣୀ ଏବଂ ଗରିବ ଶ୍ରେଣୀ ଲୋକମାନଙ୍କ ପାଇଁ ଯୋଜନା ତା ଭିତରେ କିଛି ନାହିଁ। ତେଣୁ ଦେଶର ଭବିଷ୍ୟତ ଅନ୍ଧାର ଆଡ଼କୁ ଯାଉଛି। ଏ ଶ୍ରମିକ ସଂଗଠନ ଯେଉଁ ଦାବି ରଖିଛନ୍ତି, ସେ ଦାବିକି ଆମେ ସମର୍ଥନ କରି ଏ ଆଜି ଏ ବନ୍ଦକୁ ସଫଳ କରି ଆଜି ଢେଙ୍କାନାଳରେ ବାଜି ଚୌକ ଠାରୁ ଏପର୍ଯ୍ୟନ୍ତ ଗୋଟେ ବଡ଼ ରାଲି ଆସିଲା ଏବଂ ସବୁ କାର୍ଯ୍ୟାଳୟ ଗୁଡ଼ିକ ବନ୍ଦ ଅଛି। ସ୍ୱତଃପ୍ରବୃତ୍ତ ଭାବେ ଲୋକମାନଙ୍କର ଏହା ପାଇଁ ସମର୍ଥନ, କାହିଁକିନା ଯାହା ଦାବି ରଖାଯାଇଛି ସବୁଗୁଡ଼ିକ ଯଥାର୍ଥ ଥିବାରୁ ଜନସାଧାରଣଙ୍କର ଅକୁଣ୍ଠ ସମର୍ଥନ ଏ ବନ୍ଦ ପାଇଁ ରହିଛି।
ଆଜି ସହରର ବାଜିରାଉତ ଛକ ନିକଟରୁ ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ବିଭିନ୍ନ ଟ୍ରେଡ୍ ୟୁନିୟନ, ଆଶା, ଅଙ୍ଗନବାଡ଼ି ଓ ପାଚିକା ସଂଘ ପକ୍ଷରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ଆସିଥିଲା, ଯେଉଁଥିରେ ଚାଷୀଙ୍କ ଏମ୍ଏସ୍ପି, ଶ୍ରମିକମାନଙ୍କୁ ସ୍ଥାୟୀ ଶ୍ରମିକ ମାନ୍ୟତା, ସ୍ମାର୍ଟ ମିଟର ଭଳି ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ ବିଭିନ୍ନ ସଂଗଠନର ଲୋକେ।
ସମସ୍ତେ ବନ୍ଦ ସମର୍ଥନ କରୁଛନ୍ତି ଏବଂ ଢେଙ୍କାନାଳରେ ବନ୍ଦକୁ ବ୍ୟବସାୟୀ ଭାଇମାନେ, ଆମେ ଦେଖି ଦେଖି ଆସିଲୁ, ବ୍ୟବସାୟୀ ଭାଇମାନେ ପୁରା ସମର୍ଥନ ଦେଇଛନ୍ତି ଏବଂ ଦୋକାନ ବଜାର ବନ୍ଦ ଅଛି, ଅଫିସ ଦପ୍ତର ବନ୍ଦ ଅଛି। ଯେଉଁ ଘରୋଇ ବ୍ୟାଙ୍କ ଗୁଡ଼ିକ ବନ୍ଦ ହୋଇନଥିଲା, ତାକୁ ଆମ ତରଫରୁ ବନ୍ଦ କରାଯାଇଛି, ଅନୁରୋଧ କରି ବନ୍ଦ କରାଯାଇଛି, କାହାକୁ ବାଧ୍ୟ କିଛି କରାଯାଇ ନାହିଁ ଏବଂ ଏ ବନ୍ଦ ଶାନ୍ତିପୂର୍ଣ୍ଣ ଅଛି ଢେଙ୍କାନାଳରେ ଏବଂ ଆପଣମାନଙ୍କ ସମର୍ଥନ ଅଛି। ଗତକାଲିର ଯେଉଁ ପ୍ରଚାର ହେଇଥିଲା, ଲୋକ ସମର୍ଥନ କରିଛନ୍ତି। ଟାଟା ପାୱାର ବିରୁଦ୍ଧରେ ଏଥିରୁ ପ୍ରମାଣିତ ହେଉଛି ଯେ ଟାଟା ପାୱାର ବିରୁଦ୍ଧରେ ଲୋକଙ୍କ ଜନମତ ରହିଛି ଏବଂ ବିଶେଷ କରି ଯେଉଁ ଶ୍ରମିକମାନଙ୍କ ପାଇଁ ଆଇନ କରିଛି 8 ଘଣ୍ଟା କାମକୁ 12 ଘଣ୍ଟା କରିବା ପାଇଁ, ଗୋଟେ ଗାଁର ଶ୍ରମିକ 8 ଘଣ୍ଟା ଯଦି କାମ କରୁଛି, ସେ 12 ଘଣ୍ଟା କାମ କରିବ। ସାଧାରଣ କଥା, ଯଦି ଗୋଟେ 8 ଘଣ୍ଟା ସମୟ 12 ଘଣ୍ଟା ହେବ, ତାହେଲେ ଗୋଟେ କମ୍ପାନୀରେ ହେଉଛି 3 ସିଫ୍ଟ କାମ। ତ 3 ସିଫ୍ଟ କାମ ହେଲେ ପୁରା 2 ସିଫ୍ଟ କାମ ହେବ, ଆଉ ଗୋଟେ ସିଫ୍ଟ ଶ୍ରମିକ କୁଆଡ଼େ ଯିବେ? ଏ କଥା ଶ୍ରମିକ ସେଠି ପଚାରୁଛି। ଏବଂ କୃଷିମାନଙ୍କ ପାଇଁ ଗୋଟେ ବିହନ ବିଲ୍ ଆଣିଛନ୍ତି। ସେ ବିହନ ବିଲ୍ରେ କହୁଛନ୍ତି ଯେ ବିଦେଶୀ ବିହନ ତମେ କିଣିବ, ଦେଶୀ ବିହନ ଯେ ରଖିବ ସେ ଗିରଫ ହେବ। ବିଦେଶୀ ବିହନ କିଣିଲେ ଅଧିକା ଫଳିବ, ଅଧିକା ଫଳିଲେ ଧାନ କିଣିବ କିଏ? ସରକାର, ଆମେ କହୁ, ଚାଷୀ କହୁଛନ୍ତି ଯେ ତମେ ଏମ୍ଏସ୍ପି ଧାର୍ଯ୍ୟ କର, ତ ଅଧିକା ତ ଆମେ ଫଳେଇବୁ, ତାହେଲେ ଆମେ ଧାର୍ଯ୍ୟ ରେଟ୍ରେ ବିକିବୁ। ତମେ ତ 100 କୁଇଣ୍ଟାଲ କଲେ 30 କୁଇଣ୍ଟାଲ ନେଉଛ, ଆଉ 70 କୁଇଣ୍ଟାଲ ଆମେ ବଜାରରେ ବିକୁଛୁ। ତ ତମେ ଯେତେ ଅଧିକା ଧାନ ହେବ, ତମେ ଏମ୍ଏସ୍ପି କରିଦିଅ, ଆମେ ଧାନ ଉତ୍ପାଦନ କରିବୁ।
ଢେଙ୍କାନାଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।